ରଚିଲେ ଶ୍ରେୟାସ ଆୟର। ମାହେଲା ଜୟବର୍ଦ୍ଧନ ଏବଂ ଷ୍ଟିଭେନ୍ ସ୍ମିଥଙ୍କୁ ପଛରେ ପକାଇଲେ ଶ୍ରେୟାସ। ପ୍ରଥମ ଭାରତୀୟ ଭାବରେ ଆଇପିଏଲ୍ରେ କଲେ ଏଭଳି ରେକର୍ଡ। ଚଳିତ ଆଇପିଏଲ୍ 2025 ଆସନ୍ତା ମାର୍ଚ୍ଚ 23ରୁ ଆରମ୍ଭ ହେବାକୁ ଯାଉଛି। ଆଉ ଏଥର ଆଇପିଏଲ୍ ନିଲାମୀରେ ଦାମୀ ଖେଳାଳି ଭାବେ ବିକ୍ରି ହୋଇଥିବା ଭାରତୀୟ ବ୍ୟାଟର ଶ୍ରେୟସ ଆୟର ଏବେ ଆଉ ଏକ ନୂଆ ଇତିହାସ ରଚିଛନ୍ତି। ପ୍ରଥମେ ଭାରତୀୟ ଖେଳାଳି ଭାବେ ତିନୋଟି ଆଇପିଏଲ୍ ଦଳର ଅଧିନାୟକ ହେବାର ସେ ଗୌରବ ଅର୍ଜନ କରିଛନ୍ତି। ଗତ ବର୍ଷ କୋଲକାତା ନାଇଟ୍ ରାଇଡର୍ସକୁ ନେତୃତ୍ୱ ଦେଇ ବିଜେତା କରାଇଥିବା ଆୟରଙ୍କୁ ଗତ ନଭେମ୍ବର ନିଲାମରେ 26.75 କୋଟିରେ କିଣି ନେଇଥିଲା ପଞ୍ଜାବ କିଙ୍ଗସ୍। ଏବେ ଆୟରଙ୍କୁ ପଞ୍ଜାବ ଟିମ୍ର ଅଧିନାୟକ ଭାବରେ ଦାୟିତ୍ୱ ମିଳିଛି। ପୂର୍ବରୁ ଆୟର ଦିଲ୍ଲୀ କ୍ୟାପିଟାଲ୍ସରେ ନେତୃତ୍ୱ ବି ନେଇଥିଲେ ଏବଂ 2020 ସଂସ୍କରଣରେ ଦଳକୁ ଫାଇନାଲରେ ମଧ୍ୟ ପହଞ୍ଚାଇଥିଲେ। ଆୟର ମଧ୍ୟ ଏକମାତ୍ର ଖେଳାଳି ଭାବେ ଦୁଇଟି ଭିନ୍ନ ଦଳର ଅଧିନାୟକ ଭାବେ ଫାଇନାଲ ଖେଳିଛନ୍ତି। ଆଇପିଏଲ୍ ଇତିହାସରେ ଆୟରଙ୍କ ପୂର୍ବରୁ ମାତ୍ର ଦୁଇ ଜଣ ଖେଳାଳି ତିନିଟି ଭିନ୍ନ ଦଳର ନେତୃତ୍ୱ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେମାନେ କେହି ଭାରତୀୟ ନୁହନ୍ତି। ସେ ଦୁଇ ଜଣ ହେଉଛନ୍ତି ଶ୍ରୀଲଙ୍କାର ମହାନ ମାହେଲା ଜୟବର୍ଦ୍ଧନେ ଏବଂ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ଷ୍ଟିଭେନ୍ ସ୍ମିଥ୍। ଆୟରଙ୍କୁ ଦଳର ଅଧିନାୟକ ପଦ ମିଳିବା ପରେ ସେ କହିଛନ୍ତି, ପଞ୍ଜାବ କିଙ୍ଗସ୍ ମୋ ଉପରେ ବିଶ୍ୱାସ ରଖିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ପୁଣି ଥରେ ପ୍ରଶିକ୍ଷକ ରିକି ପଣ୍ଟିଂଙ୍କ ସହ କାମ କରିବାକୁ ମୋର ଅଛି। ଦଳକୁ ପ୍ରଥମ ଥର ବିଜେତା କରାଇବାକୁ ଆଶା ରଖିଛି ବୋଲି ଆୟର ପ୍ରକାଶ କରିଛନ୍ତି। କେବଳ ଆଇପିଏଲ୍ ଟାଇଟଲ ନୁହେଁ, ବରଂ 2024ରେ ଆୟର ମଧ୍ୟ ମୁମ୍ବାଇକୁ ସୈୟଦ ମୁସ୍ତାକ ଅଲି ଟ୍ରଫି ବିଜେତା କରାଇଥିଲେ। ଏହା ପୂର୍ବରୁ ସେ ମଧ୍ୟ ମୁମ୍ବାଇର ରଣଜୀ ଟ୍ରଫି ଓ ଇରାନୀ ଟ୍ରଫି ବିଜୟୀ ଦଳର ଅନ୍ୟତମ ସଦସ୍ୟ ମଧ୍ୟ ଥିଲେ। Report, ETV Odisha live.